ଖୋର୍ଦ୍ଧା ଜଟଣୀ ଥାନା ଉପରବସ୍ତ ଗାଁରେ ଘରେ ପଶି ମହିଳାଙ୍କୁ ବୀଭତ୍ସ ହତ୍ୟା। ମୃତକ ହେଉଛନ୍ତି ଶାନ୍ତିଲତା ପ୍ରଧାନ। ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ହସ୍ପିଟାଲ ପଠାଯାଇଛି। ତେବେ ମହିଳାଙ୍କ କାନରୁ ଅଳଙ୍କାର ଛିଣ୍ଡାଇ ନେଇଥିବାରୁ କେହି ଲୁଟ୍ ପାଇଁ ଏହି କାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଶାନ୍ତିଲତାଙ୍କ ପୁଅ ଏବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ସେ ଘରେ ଏକାକୀ ଥିଲେ। ଏହି ସୁଯୋଗରେ ଗତ ସନ୍ଧ୍ୟାରେ ଲୁଟ୍ କରିବାକୁ ଆସି ଶାନ୍ତିଙ୍କୁ କେହି ମାରିଦେଇଥିବା ସନ୍ଦେହ କରାଯାଉଛି।
ଅନୁମାନ କରୁଛୁ ଏକୁଟିଆ ଥିଲା ଅବସ୍ଥାରେ ଏମିତି କିଏ ଆସିକି କରିଛନ୍ତି ଆଉ। ଏମିତି ଯାଇକି ଏମିତି ଖୋଲିଲା ବେଳକୁ କବାଟ ଏମିତି ପଡ଼ିଛନ୍ତି ଆଉ। ଜିନିଷ ଯାହା ଗାୟବ ହେଇଛି ଆମେ ଦେଖିଛୁ। ଯୋଉ ପୋଲିସ ତ ମନା କଲେ ସେ ଘର ଭିତରୁ କିଏ ଯାଅନି, ଆମେ ଆଉ ଯାଇନୁ ଆଉ। ହଁ, ଚୋରି କରିବା ପାଇଁ ପଶିଛନ୍ତି।
ପାଉ ପାଟି ବହୁତ ବୁଲୁଛନ୍ତି, ସବୁ ମଟର ଫଟର ସବୁ ନେଉଛନ୍ତି, ଗାଡ଼ି ଫାଡ଼ି ବି ନେଇଯାଉଛନ୍ତି, ଏମିତି ଧରା ପଡ଼ୁଛନ୍ତି। ଆଉ ଆମର ତ ପୁଅ ଏକା ସବୁ ଡାକ୍ତରଖାନାରେ ରହିଲେ। ଆମେ କାମଧନ୍ଦା ସାରିକି ଆସିଥିଲୁ, ନଣନ୍ଦକୁ ଛାଡ଼ି ଦେଇକି ଯିବୁ, ଏକୁଟିଆ ରହୁଛି ସିଏ ଯେହେତୁ। ଆମେ ସେଦିନ ପ୍ରଥମ ଥର ଦିନ ଆମେ ଦୁଇ ଯା ଯାକ ଆସିଲୁ, ରହିଲୁ। ତାପରେ ଆମର ଆସିଲା ବେଳକୁ ଗୋଟେ ଦୁଇଟା ରାତି ହେଉଛି, ଆମେ ଏକୁଟିଆ ରହିବୁ କି? ତାପରେ ଆମେ ତାଙ୍କୁ ଯାଇକିରି ନଣନ୍ଦକୁ ଛାଡ଼ୁଛୁ 2-3 ଦିନ ହେଲା। ସିଏ ଦେଖିଲେ ଏକୁଟିଆ ଏକୁଟିଆ ଭିତରେ ଆକ୍ରମଣ କରିଛନ୍ତି ଆଉ।
ମୁଁ ସବୁବେଳେ ଶୋଇବା ପାଇଁ ଆସେ। କାଲି ଭାଉଜମାନେ ମୋତେ ଯେତେବେଳେ ଆଣିକି ଆସିଛନ୍ତି ଛାଡ଼ିବା ପାଇଁକା, ସେ ଗେଟ୍ ଖୋଲିକି ମୁଁ ଯାଇଛି, ଏମାନେ ବାହାରେ ଅଛନ୍ତି ଗେଟ୍ରେ। ମୁଁ ଯେତେବେଳେ ଘର ଭିତରକୁ ଯାଇଛି, ଗିଲ୍ ବହୁତ ବାଡ଼େଇଲି, ଭାଉଜ ଉଠିଲାନି କି ଶୁଣିଲାନି। ମୁଁ ଯେତେବେଳେ ଏମିତି ଜୋରରେ ପେଲି ଦେଲା ସବୁ ଗିଲ୍ଟା ଖୋଲିଗଲା। ଖୋଲିଗଲା ସବୁ ଭାଉଜ ବହୁତ ସିରିୟସରେ ବ୍ଲଡ଼ ମାନେ କୁହ କି ଏମିତି ଦି ପଟରୁ ତ ହାଣି ଦେଇଛନ୍ତି। ଆଉ ସୁନା କାନଫୁଲ ନେଇଯାଇଛନ୍ତି, କାଢ଼ିଛନ୍ତି, ଛିଣ୍ଡି ଯାଇଛି ଜିନିଷ। ଗଡରେଜ ପୁରା ଖୋଲା ହେଇଯାଇଛି। ପୋଲିସ ଗାୟବ ଆମକୁ ମନା କରିଛନ୍ତି ତ ସବୁ ପଡ଼ିଯାଇଛି ଲୁଗାପଟା ସବୁ, ସୁନା ଜିନିଷ ବି। ତାଙ୍କର ମାଳ ଥିଲା ଗୋଟେ, ମଙ୍ଗଳସୂତ୍ର ଥିଲା, ପେଣ୍ଡି ଥିଲା, ଆଉ ବି ପୁଅର ବି ପଇସା ପତ୍ର ଥିଲା, ମାନେ କିଡନୀ ପକେଇବେ ବୋଲି ପଇସା ବି କିଛି ରଖିଥିଲେ ନା, ସବୁ ନେଇଯାଇଛନ୍ତି। ତାଙ୍କୁ ବି ମାରିଦେଲେ ଲାଷ୍ଟକୁ, ଚିହ୍ନି ପାରିଥିଲେ ବୋଲି ମାରିଛନ୍ତି ଆଉ।
ଘରେ ପଶି ମହିଳାଙ୍କୁ ହତ୍ୟା କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ସୁରେଶ ମହାରଣା ଜଟଣୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି, ତାଙ୍କୁ ହତ୍ୟା କରାଯାଇଛି। ଇଏ ହତ୍ୟାରୁ କ'ଣ ଅନୁମାନ କରାଯାଉଛି ଯେ ଲୁଟ୍ ପାଇଁ ଏ ହତ୍ୟା କରାଯାଇଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବର୍ତ୍ତମାନ ଆଉ ଏକ ଅପରାଧିକ ମାମଲା ଯୋଡ଼ି ହେଇଛି। କାରଣ ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଯୋଉ ନିଶାଖୋର ଯୁବକ ରହିଛନ୍ତି, ଯୋଉମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି ଉପରବସ୍ତ ଅଞ୍ଚଳରେ, ସେଇମାନଙ୍କ ଦ୍ୱାରା ମହିଳାଙ୍କର ବୀଭତ୍ସ ହତ୍ୟା ହୋଇଥିବା ପରିବାର ସିଧାସଳଖ ଅଭିଯୋଗ କରିଛନ୍ତି। କାରଣ ବିଗତ ଦିନ ମାନଙ୍କରେ ଦେଖିବେ, ଯୋଉମାନେ ଯୁବକ ରହିଛନ୍ତି, ଅସାଧୁ ଯୁବକମାନେ ରହିଛନ୍ତି, ସେମାନେ ଉପରବସ୍ତ ଗ୍ରାମରେ ବିଭିନ୍ନ ଘରେ ପଶିକି ଏଇଭଳି ଘଟଣା ଘଟାଇଥିବା ନଜିର ମଧ୍ୟ ଆସିଛି। ଘଟଣାସ୍ଥଳରେ ବର୍ତ୍ତମାନ ଜଟଣୀ ପୋଲିସ ଗତକାଲି ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। ଯେହେତୁ ଉପରବସ୍ତ ଗ୍ରାମରେ ଇଏ ପ୍ରଥମ କରି ଯୁବକମାନଙ୍କ ଦ୍ୱାରା ବା ନିଶାସକ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ଏଇଭଳି ଏକ ହତ୍ୟାକାଣ୍ଡ ଘଟିଛି, ସେଥିପାଇଁ ପୋଲିସ ତା ତରଫରୁ ତନାଘନା ଜାରି ରଖିଛି ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ତନାଘନା ଜାରି ରଖିବାର ସମ୍ଭାବନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ତନାଘନା ଜାରି ରଖିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ ମହାରଣା ଜଟଣୀ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଅଧିକ ତନାଘନା କରୁଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘରେ ପଶି ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରିଛନ୍ତି ଏବଂ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ଅନୁମାନ କରି ପୋଲିସ ତଦନ୍ତ ଆରମ୍ଭ କରିଛି।